ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଫରେଷ୍ଟ ଅଞ୍ଚଳରେ ବାଘ ବୁଲୁଥିବାର ଚର୍ଚ୍ଚା। ଛତିଶଗଡ଼ରୁ ଏ ଅଞ୍ଚଳକୁ ବାଘ ଆସିଥିବା ନେଇ ଲୋକଙ୍କୁ ବନ ବିଭାଗ ସତର୍କ କରିଥିଲା। ଏବେ ଛତିଶଗଡ଼ ଏବଂ ଓଡ଼ିଶା ସୀମାନ୍ତ ଲେଫ୍ରିପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ବାଘର ପାଦ ଚିହ୍ନ। ବନ ବିଭାଗ ସଜାଗ ରହି ବାଘର ଗତିବିଧି ଉପରେ ନଜର ରଖିଛି। ଯେଭଳି ବାଘର କୌଣସି କ୍ଷତି ନ ହୁଏ କିମ୍ବା କୌଣସି ଅଘଟଣ ନ ହୁଏ, ତା ଉପରେ ନଜର ରଖିବା ସହିତ ପାଟ୍ରୋଲିଂ କରୁଛି ବନ ବିଭାଗ। ଏବଂ ଆଲୋକ ଜେନା ଅଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଏ ଅଞ୍ଚଳରେ ବାଘ ଲେଫ୍ରିପଡ଼ା ଅଞ୍ଚଳରେ ଯଦି କୁହାଯାଇପାରିବ ଆଲୋକ, ଏବଂ ସବୁଠୁ ବଡ଼ କଥା ଯେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି ବାଘ କୋଉପଟେ ଯାଉଛି କ'ଣ ନାହିଁ। ଏଠିକାର ଲୋକମାନେ ବି ତ ଆତଙ୍କିତ ଅବସ୍ଥାରେ ଥିବେ। କ'ଣ ରହିଛି ବର୍ତ୍ତମାନର ବାସ୍ତବିକ ଚିତ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ 7 ତାରିଖ ଦିନ ଯେତେବେଳେ ବାଘ ଜଙ୍ଗଲରେ ବୁଲୁଥିବା ନେଇକି ଯେତେବେଳେ ବନ ବିଭାଗ ମାଇକ୍ ଦ୍ୱାରା ମାନେ ଲୋକଙ୍କୁ ସଚେତନତା କରିଥିଲା, ସେତେବେଳେ କୋଉଠି ନା କୋଉଠି ଲୋକଙ୍କର ଟିକେ ଭୟ ଲୋକଙ୍କ ମନରେ ଆସିଥିଲା। କାହିଁକିନା ଯେତେବେଳେ ବାଘ କଥା ଲୋକ ଶୁଣିଥିଲେ ଏବଂ ବିଗତ ଦିନରେ ବାଘ ମଧ୍ୟ ଲୋକଙ୍କର କ୍ଷତି କରିଥିଲା, ଲୋକଙ୍କର ଗୃହପାଳିତ ପଶୁକୁ ମଧ୍ୟ କ୍ଷତି କରିଥିଲା। ଯେତେବେଳେ ବାଘ ଆସିଥିବା ନେଇକି ଯେତେବେଳେ ବନ ବିଭାଗ ଗୋଟେ ପ୍ରକାର ମାଇକିଂ କରୁଥିଲା, ଲୋକମାନଙ୍କୁ ସଚେତନତା କରୁଥିଲା, କେହି ଜଙ୍ଗଲ ମଧ୍ୟକୁ ଗୃହପାଳିତ ପଶୁ ତାଙ୍କର ଗାଈ ଗୋରୁ ବା ଛେଳି ନେଇକି ନ ଯିବା ପାଇଁ ବାରଣ କରିଥିଲା, ସେତେବେଳେ ଲୋକମାନେ ଟିକେ ଭୟ ସୃଷ୍ଟି ହେଇଥିଲା। ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ଭିତରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି, ଯେହେତୁ ଛତିଶଗଡ଼ ଓଡ଼ିଶାର ବର୍ଡର ରହୁଛି, ଲେଫ୍ରିପଡ଼ା ଅଞ୍ଚଳ ରହୁଛି, ସେତେବେଳେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି ଏବଂ ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାହିଁକିନା ଯେତେବେଳେ ବନ ବିଭାଗ 7 ତାରିଖ ଦିନ କହିଥିଲା ଯେ ଛତିଶଗଡ଼ରୁ ଏକ ବାଘ ସୁନ୍ଦରଗଡ଼କୁ ପ୍ରବେଶ କରିଛି ଏବଂ ଲେଫ୍ରିପଡ଼ା ଏବଂ କିଞ୍ଜିରକେଲା ଆଡ଼ିକି ତାର ମୁଭମେଣ୍ଟ ରହିଛି, ସେତେବେଳେ ବନ ବିଭାଗ ମଧ୍ୟ ପେଟ୍ରୋଲିଂ କରିଛି ଏବଂ ବନ ବିଭାଗ ମଧ୍ୟ ବାଘର ଗତିବିଧି ଉପରେ ନଜର ରଖିଛି। ଲୋକଙ୍କ ମନରେ ଟିକେ ଭୟ ସୃଷ୍ଟି ହେଇଛି, କାହିଁକି ଯେତେବେଳେ ଆଜି ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି, ନିହାତି ଭାବରେ ଗୋଟେ ପ୍ରକାର କହିପାରିବା ନିହାତି ଭାବରେ ବାଘ ଛତିଶଗଡ଼ରୁ ସୁନ୍ଦରଗଡ଼ ମଧ୍ୟକୁ ପ୍ରବେଶ କରିଛି। କାହିଁକି ନା ଯେତେବେଳେ ବାଘର ପାଦ ଚିହ୍ନ ସୀମାନ୍ତ ଅଞ୍ଚଳ, ଯେହେତୁ ସୀମାନ୍ତ ଅଞ୍ଚଳରେ ପାଦ ଚିହ୍ନ ପଡି ଦେଖିବାକୁ ମିଳିଛି ଏବଂ ଲୋକେ ମଧ୍ୟ ପାଦ ଚିହ୍ନ ଦେଖିଛନ୍ତି, ତ ନିହାତି ଭାବରେ ବାଘ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ମୁହାଁ ହେଇଛି, ବାଘ ମଧ୍ୟ ସୁନ୍ଦରଗଡ଼ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଛି। ସେ ଯଦି କହିବା ବନ ବିଭାଗ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ଚାଲିଛି ଏବଂ ବାଘର ଗତିବିଧି ଉପରେ ମଧ୍ୟ ନଜର ରଖିଛି। ଆମେ ମଧ୍ୟ ଯୋଉ ଯୋଗାଯୋଗ କରୁଥିଲୁ, ଯୋଉ ବନ ଅଧିକାରୀ ଯୋଉମାନେ ରହିଛନ୍ତି ତାଙ୍କ ସହ ଯୋଗାଯୋଗ କରୁଥିଲି, କ୍ୟାମେରା ମଧ୍ୟ ଲାଗିଛି, ଜଙ୍ଗଲ ମଧ୍ୟରେ ମଧ୍ୟ କ୍ୟାମେରା ଲାଗିଛି, ବାଘ କୋଉ ପଟକୁ ମୁଭମେଣ୍ଟ କରୁଛି, ଯେହେତୁ ଛତିଶଗଡ଼ର ପଟୁ ଆସିଛି, ତ ନିହାତି ଭାବରେ କିଞ୍ଜିରକେଲା ଯୋଉ ରହିଛି ଯୋଉ ଉଜଲପୁର ଫରେଷ୍ଟ ଭିତରେ ରହିଛି, ଲେଫ୍ରିପଡ଼ା ଫରେଷ୍ଟ ରହିଛି ଏବଂ ହେମଗିରି ଫରେଷ୍ଟ ରହିଛି, ଯେ ବାଘ କୋଉ ପଟକୁ ଗତି କରୁଛି, ଯେତେବେଳେ ଏଠୁ ଛତିଶଗଡ଼ରୁ ଆସି ହେମଗିରି ପଟକୁ ଯାଉଛି ନା ଲେଫ୍ରିପଡ଼ା ପଟକୁ ଆସୁଛି ନା ଯୋଉ କିଞ୍ଜିରକେଲା ପଟୁଛି, ତ ବାଘର ଗତିବିଧି ଉପରେ ନିହାତି ଭାବରେ ବନ ବିଭାଗ ନଜର ରଖିଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନତା କରୁଛି ଯେ ତମେ ଯେଭଳି ଭାବରେ ତାଙ୍କର ଗାଈ ଗୋରୁ କିଭଳି ଭାବରେ ଜଙ୍ଗଲ ମଝିକୁ ନିଅନ୍ତୁ ନାହିଁ। ତ ସବୁଠାରୁ ବଡ କଥା ରହୁଛି ଯେ ବାଘ ଉପରେ ତ ନଜର ରହିଛି, ବନ ବିଭାଗ ନଜର କରୁଛି। ସବୁଠାରୁ ବଡ କଥା ରହୁଛି ଯେ କିଭଳି ଭାବରେ ବାଘକୁ ସୁରକ୍ଷା ଦେଇ ଦିଆଯାଇପାରିବ ଏବଂ ଲୋକମାନଙ୍କର କିଛି ଅଘଟଣ ନ ଘଟିବା।
ଇଏ ଗୋଟେ ବଡ କଥା ଆଲୋକ, ଯୋଉଭଳିଆ କଥା କହିଲେ, ଉଭୟ ପକ୍ଷକୁ କିଭଳି ସୁରକ୍ଷିତ ଭାବେ ରଖାଯାଇପାରିବ ଏବଂ ଗୋଟେ ବାଘମାନେ ତ ସୁରକ୍ଷିତ ରହିବା ଦରକାର, କିନ୍ତୁ ଲୋକମାନେ ବି ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରେଇ ଦେଇଛି ବନ ବିଭାଗ ଯେ ସେମାନେ ସୁରକ୍ଷିତ ରଖନ୍ତୁ, ତାଙ୍କ ଗୃହପାଳିତ ପଶୁଗୁଡ଼ିକ ମଧ୍ୟ ସୁରକ୍ଷିତ ରଖନ୍ତୁ। ଏବଂ ଆପଣ ଯେଉଁ କଥା କହୁଥିଲେ, ଯେଉଁଟା ରହିବ ପଗମାର୍କ ଦେଖୁଥିଲୁ, ଗତିବିଧି ଉପରେ ନିରୀକ୍ଷଣ କରୁଛନ୍ତି ସୁନ୍ଦରଗଡ଼ର ଯେ ବନ ବିଭାଗ ରହିଛି ଏବଂ ଗାଁ ମୁହାଁ ଯଦି ପାଖପାଖରେ ବି ଆସେ ତାହେଲେ ଲୋକଙ୍କୁ ବି ସତର୍କ କରିଦିଆଯାଇଛି କିଭଳି ଭାବରେ ସେମାନେ ମଧ୍ୟ ରହିବେ ସତର୍କ ଏବଂ ସୁରକ୍ଷିତ। ବହୁତ ଧନ୍ୟବାଦ ଆଲୋକ ସବୁ ସୂଚନା ପାଇଁ।